ମହାରାଜ,
କଂସାସୁର ଆସୁଅଛି ସଞ୍ଜୀବନୀପୁର। ଏ ସଞ୍ଜୀବନୀପୁରକୁ ଯିଏ ଆସେ ସେ ଆଉ କେବେ ଫେରି ଯାଏ ନା। ଏ ହେଉଛି ଧର୍ମରାଜ ଯମଙ୍କର ବିଚାର। ଆଜି ଏ ଧର୍ମରାଜ ଯମ କରିବ ବିଚାର ବୀର କଂସାସୁରର।
ଦୂର ଦୂର ହୋ। ଯେ ନିଜ ଭକ୍ତିକୁ ହରଣ କରି ଛାୟାବତୀ ମାତୃ ଅଭିଶାପେ ବହିଅଛି କୁଷ୍ଠ ବ୍ୟାଧି, ୟାକୁ କହନ୍ତି ଧର୍ମ ଦେବତା, ୟାକୁ କହନ୍ତି ବିଚାରକର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡର। ସତଧିକ କେତେ ପାପ ଆଉ କେତେ ପୁଣ୍ୟ କରିଛି ସେଇଟା ବିଚାର କର। ମୁଁ ଦେଖିବି କେତେ ପାପ ଆଉ କେତେ ପୁଣ୍ୟ କରିଛି।
ହଁ, ଆଜି ତୋର ପାପ ପୁଣ୍ୟର ବିଚାର କରିବ ଧର୍ମରାଜ ଯମ। ଆଉ ତାପରେ ତୋତେ ଦଣ୍ଡ ଉପରେ ଦଣ୍ଡ ବିହାନ କରିବେ ମୋର ଯମଦୂତ ମାନେ। ସେଥିପାଇଁ ସତର୍କ ହୋଇ ରହିଥିବୁ। ହେ ଚିତ୍ରଗୁପ୍ତ।
ମହାରାଜ,
ପ୍ରଥମେ ଦେଖ ଏହାର ପାପ ପୁଣ୍ୟର ବିଚାର କରିବା।
ନିଶ୍ଚୟ ମହାରାଜ।
ପ୍ରଥମ କେଉଁ ପାପ କରିଅଛି ଭଲ କରି ପୋଥି ଖୋଲି କୁହ। ଏ ଧର୍ମରାଜ ଯମ ସୂର୍ଯ୍ୟପୁତ୍ର ଆଜି କରିବ ବିଚାର।
ମହାରାଜ, ଅଛି ମହାରାଜ।
କୁହ କୁହ ଚିତ୍ରଗୁପ୍ତ।
ଯାହାର ଔରସରୁ ଜନ୍ମ ହୋଇଛି ସେହି ଦୁର୍ମିଲା ରାକ୍ଷସ ଏହି କଂସ ନିଜର ଜନ୍ମ କଲା ପିତାକୁ ନିଜ ହାତରେ ହତ୍ୟା କରିଛି ମହାରାଜ।
କଣ କହିଲ? ଯାର ଔରସରେ ଜନ୍ମ, ନିଜର ଜନ୍ମ କଲା ପିତାକୁ ନିଜ ହସ୍ତରେ ନିର୍ମମ ଭାବରେ ହତ୍ୟା କରିଛି।
ହଁ ମହାରାଜ।
ପିତୃ ହତ୍ୟା ଦୋଷରୁ ଏଇ ଜଗତରେ ଆଉ ବଡ଼ ଦୋଷ ନାହିଁ। ସେଥିପାଇଁ ମୋରି ଯମଦୂତ ମାନେ ତାକୁ ରଜ୍ଜୁରେ ବନ୍ଧନ କରି ଘୋଷାରି ଘୋଷାରି ନେଇ ଆସିବେ ମୋର ଏଇ ସଞ୍ଜୀବନୀପୁର। ତାପରେ ତୈଳ କୁଣ୍ଡରେ ପକାଇ ତାରି ମାଂସକୁ ଛିନ୍ନ ବିଚ୍ଛିନ୍ନ କରି ଭାଜିବେ ମୋର ଏହି ଯମଦୂତ ମାନେ। ହେଲେ କଂସ, ଏଥିରୁ ଯଦି ମୁକ୍ତି ପଥ ପାଉ ତାହେଲେ ତୋର ମୁକ୍ତି ପଥ ତୁ ଖୋଜି ନେଇଯା।
ଶୁଣ ଜନ୍ତୁରାଣ, ନହୁଷ ବୋଲିଣ ଆମ୍ଭର ପୂର୍ବଜ ଏକଦା କରିଥିଲେ ସ୍ୱର୍ଗ ଆକ୍ରମଣ, ଛିନ୍ନ ଛତ୍ର ପଳାୟନ କରିଥିଲେ ଶାଢ଼ୀ ଅମର ମଣ୍ଡଳୀ ସମସ୍ତ ଦେବତା ମଣ୍ଡଳୀ। କେବଳ ଯାଇପାରିନଥିଲା ଇନ୍ଦ୍ରର ଜ୍ୟେଷ୍ଠ ନନ୍ଦନ ଅଙ୍ଗାର ପନ୍ନଗ। ପ୍ରାଣ ଭୟରେ ନହୁଷ ନୃପତିଙ୍କୁ କେଉଁଠି କୋଷାଗାର, କେଉଁଠି ଧନାଗାର, କେଉଁଠି ଅସ୍ତ୍ରଗାର ସକଳ ବ୍ୟବସ୍ଥା କହିଦେଇଥିଲା। ପ୍ରାଣ ଭୟରେ ସେହି ଅଙ୍ଗାର ପନ୍ନଗ ରାତ୍ରିର ସୁଯୋଗ ନେଇ ସମସ୍ତ ନାରୀ ବୃନ୍ଦ ପହଞ୍ଚିଥିଲେ ଗୋଲକ ବିହାରୀ ବିଷ୍ଣୁଙ୍କ ପାଖରେ। କୁଚକ୍ରେ ନାରାୟଣ କହିଥିଲେ ଗୋଟାଏ ଉପାୟ, ସପ୍ତ ଋଷି ହାନ୍ଦୋଳା ବୋହି ଆସିଲେ ଦ୍ୱିତୀୟ ଇନ୍ଦ୍ର ରୂପରେ ତୁମକୁ କରିବୁ ବରଣ। ନହୁଷ ନୃପତି ସେହି କଥାରେ ସମ୍ମତି ପ୍ରଦାନ କଲେ ଏବଂ ସପ୍ତ ଋଷିଙ୍କୁ ଘେନି ଆସିଥିଲେ। ହାନ୍ଦୋଳାରେ ବିରାଜିତ ହେଲା ବେଳେ ସପ୍ତ ଋଷି ସ୍ୱଭାବିତ ତପନିଷ୍ଠ, ତେଣୁ ଦୁର୍ବଳ ଶରୀର ବୋହି ନ ପାରି ନହୁଷ ନୃପତିଙ୍କୁ କଚାଡ଼ି ଦେଲେ। କ୍ରୋଧେ ଜର୍ଜରିତ ହୋଇ ଆମ୍ଭର ପୂର୍ବଜ ନହୁଷ ନୃପତି ପଦାଘାତ କରିଥିଲେ ସପ୍ତ ଋଷିଙ୍କୁ।
ସପ୍ତ ଋଷି ଅଭିଶାପ ଦେଲେ, ଆମ୍ଭ ପବିତ୍ର ଭୋଜ ବଂଶର ପୂର୍ବପୁରୁଷ ନହୁଷ ଦମ୍ପତିଙ୍କୁ ସର୍ପକୂଳରେ ନାଗ ବଂଶରେ ଜାତ ହୁଅ ବୋଲି। ତେଣୁ ଯାଦବ ମାନଙ୍କର ନାଗବଂଶର ପ୍ରତିଷ୍ଠା। ପୁଣି ଫେରି ଆସିଲା ଦେବତା ସାମ୍ରାଜ୍ୟ ଅମରାବତୀରେ। ପ୍ରାଣ ଭୟରେ ସକଳ ବୃତ୍ତାନ୍ତ କହିଦେଇଥିବାରୁ, ଗୁପ୍ତ ରହସ୍ୟ କହିଥିବାରୁ ଇନ୍ଦ୍ର ଅଭିଶାପ ଦେଇଥିଲା ସେହି ଅଙ୍ଗାର କର୍ଣ୍ଣବକୁ, ତୁ ଗୋଟାଏ ରାକ୍ଷସ ହୋଇଯା ବୋଲି। ସେହି ଅଭିଶାପରେ ସେ ହେଲା ଦ୍ରୁମିଳ ରାକ୍ଷସ। କାକୁତି ବିନତି ହେଲା, କେମିତି ମୋକ୍ଷ ପାଇବି? ଯେଉଁ ଔରସ ଜାତ ସନ୍ତାନ ତତେ ବକ୍ଷ ଭେଦ କରି ହତ୍ୟା କରିବ, ସେହିଦିନ ତୁ ମୋକ୍ଷ ପାଇଯିବୁ। ମୁଁ କେବଳ ନିମିତ୍ତ ମାତ୍ର, ମୋରି ମାଧ୍ୟମରେ ଦ୍ରୁମିଳ ରାକ୍ଷସ ମୋକ୍ଷ ପ୍ରାପ୍ତ ହୋଇଅଛି, ଏଥିରେ ମୋର ତ୍ରୁଟି ନାହିଁ।
ଚିତ୍ରଗୁପ୍ତ।
ମହାରାଜ।
ଶୁଣିଲ କଂସର ପାପ କ୍ଷୟର କଥା ଶୁଣିଲ ତ?
ହଁ ମହାରାଜ।
ଭଲ କରି ଭଲ କରି ପୋଥି ଖୋଲି ଦେଖ, ଏ କଥା ସତ୍ୟ ନା ମିଥ୍ୟା?
ନା ମହାରାଜ, ଯାହା କହିଗଲା କଂସ ତାହା ନିରାଟ ସତ୍ୟ ମହାରାଜ।
କଣ କହୁଛ? କଂସ ଯାହା କହିଗଲା ନିରାଟ ସତ୍ୟ?
ଆହୁରି କଣ ଅଛି ଦେଖ, ସମୟ ସାପେକ୍ଷ।
ଦେଖ, ଭଲ କରି ପାଞ୍ଜି ଖୋଲି ଦେଖ, ନିଶ୍ଚୟ ଅନ୍ୟ କିଛି ପାପ ଥିବ।
ମହାରାଜ।
କୁହ।
ନିଜର ପାଳିତ ପିତାକୁ ସିଂହାସନରୁ ବିତାଡ଼ିତ କରି ଡଗର ସଜେଇ ଦେଇଛି ମହାରାଜ।
କଣ କହିଲ? ନିଜର ପାଳିତ ପିତା ଉଗ୍ରସେନକୁ ଡଗର ସଜେଇ ଦେଇଛି। ହେ କଂସ, ଏହି ପାପରୁ ଯଦି ମୁକ୍ତି ଚାହୁଁ ତ ମୁକ୍ତି ପଦ ଖୋଜି ନେଇଯା, ତା ନହେଲେ ଏଇ ଦେ ମୋର ଏଇ କାଳ ଫାଶରେ ବାନ୍ଧି ତୋତେ ଘୋଷାରି ଘୋଷାରି ଘେନି ଆସିବେ ମୋର ଯମଦୂତ ମାନେ ଏହି ମୋର ସଞ୍ଜୀବନୀପୁରୀ।
ତାହେଲେ ଶୁଣ ଜନ୍ତୁପତି, ମନୁଷ୍ୟର ଚାରି ଗୋଟି ଅବସ୍ଥା ଆସିଥାଏ। ଶିଶୁ ଅବସ୍ଥାରେ ସ୍ନେହରେ ଲାଳିତ ପାଳିତ ହେବା ପରେ ବିଦ୍ୟା ଅର୍ଜନ କରିବା କଥା। ଦ୍ୱିତୀୟ ଅବସ୍ଥାରେ ଯୁବକ ଅବସ୍ଥାରେ ଗୃହସ୍ଥ ଶ୍ରମରେ ପ୍ରବେଶ କରି ପରିବାର ପରିପୋଷଣ କରିବା କଥା। ତୃତୀୟ ଅବସ୍ଥାକୁ ଆସିଲା ବେଳେ ମଣିଷ ଜ୍ଞାନୀ ସୁଜ୍ଞାନୀ ମାନଙ୍କ ସହିତ ପଠନ କରି ଜ୍ଞାନ ଅର୍ଜନ କରିବା କଥା। ଚତୁର୍ଥ ଅବସ୍ଥାରେ ମଣିଷ ଅନ୍ତିମ ସମୟରେ ଭଗବତରେ ନିମଗ୍ନ ରହି ଜଗଦାନନ୍ଦ ପୁରାଣ ପୁରୁଷଙ୍କର ଧ୍ୟାନରେ ଲୀନ ହୋଇଯିବା ନିତାନ୍ତ ଦରକାର। ଚତୁର୍ଥ ଅବସ୍ଥା ଆସିଥିଲେ ମଧ୍ୟ ପିତାଶ୍ରୀ ଉଗ୍ରସେନଙ୍କୁ ସିଂହାସନର ମୋହ ଛାଡ଼ି ନଥିଲା। ସେଇଥିପାଇଁ ତାଙ୍କୁ କଟୁଆଳ ବେଶ ସଜେଇ ନଥିଲେ ସେଇ କୃଷ୍ଣଙ୍କର ଜଗଦାନନ୍ଦ ରୂପ ବାଲ୍ୟ ରୂପ ଦର୍ଶନ କରିନଥାନ୍ତେ। କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୋଳେ। ଦଶମ ସ୍କନ୍ଦ ଭାଗବତର ସଂକ୍ଷିପ୍ତ ପଦ ଏହି। ତେଣୁ ତାଙ୍କୁ ଦିଗ୍ଦର୍ଶନ ଦେବାରେ କେବଳ ମୋର ଭୁଲ ନାହିଁ। ଗୋଟାଏ ଉପଯୁକ୍ତ ପୁତ୍ର ଭାବରେ ତାଙ୍କୁ କଟୁଆଳ ସଜେଇ ଭଗବତ ଚିନ୍ତାରେ ନିମଗ୍ନ କରେଇଛି, ଏଥିରେ ମୋର ତ୍ରୁଟି ନାହିଁ।
ଚିତ୍ରଗୁପ୍ତ, ତୃତୀୟ ପାପ ମଧ୍ୟ ଖଣ୍ଡନ କରିଗଲା ଦୁଷ୍ଟମତି କଂସ। ଦେଖ, ତୃତୀୟ ପାପ କଣ ଅଛି, ଭଲ କରି ପୋଥି ଖୋଲି ଦେଖ, ଦେଖ। କୁହ କୁହ ଚିତ୍ରଗୁପ୍ତ।
ମହାରାଜ, ନିଜର ଭଉଣୀ ଭେଣେଇକୁ ବନ୍ଦିଶାଳରେ ରଖି ନିର୍ଯାତନା ଦେଇଛି ମହାରାଜ।
କଣ କହିଲ? ନିଜର ଭଉଣୀ ଓ ଭେଣେଇକୁ ବନ୍ଦିଶାଳରେ ରଖି ନିର୍ଯାତନା ଦେଇଛି, ଆଉ ତାରି ଷଡ଼ଗୋଟି ପୁତ୍ରକୁ ମଧ୍ୟ ବିନାଶ କରିଛି।
ହଁ ମହାରାଜ।
ଏକରେ ନାରୀ ନିର୍ଯାତନା, ତୃତୀୟରେ ବନ୍ଧୁ ପୁତ୍ରକୁ ଆଣି ବନ୍ଦିଶାଳରେ ରଖିଛି, ତାପରେ ବାଳୁତ ହତ୍ୟା ଦୋଷ। ଏଥିରେ ଆଉ ତାର ମୁକ୍ତି ନାହିଁ। ମୋରି ଯମଦୂତ ମାନେ ଅହି ନର୍କରେ ପକାଇ ତାକୁ ଖଣ୍ଡ ବିଖଣ୍ଡ କରିବେ। ତାପରେ ପୁଣି ନେଇ ଶିମଳି ବୃକ୍ଷରେ ବନ୍ଧନ କରି ଲୁହା ଛାଟରେ ପିଟି ପିଟି ତାର ଶରୀରକୁ ଛିନ୍ନ ବିଚ୍ଛିନ୍ନ କରିବେ। ଏହି ପାପରେ ଯଦି ମୁକ୍ତି ଚାହୁଁ, ମୁକ୍ତି ପଦ ଖୋଜିନା କଂସ, ତା ନହେଲେ ତୋର ଆଉ ତ୍ରାହି ନାହିଁ।
ଶୁଣ ଧର୍ମ ଦେବତା, ପୂର୍ବ ଜନ୍ମରେ ଦେବକୀ ଆଉ ବସୁଦେବ ଶତରୂପା ଆଉ ମନୁରାଜା ନାମରେ ପରିଚିତ ଥିଲେ। ଏକଦା ଶତରୂପା ବନବିହାର ସମୟରେ ଶୁକ ଏବଂ ଶାରୀ କୃଷ୍ଣ ନାମ ଗାନ କରୁଥିଲେ। ଠିକ ସେହି ସମୟରେ ଶତରୂପା ଅଳି କରିଥିଲେ ସେ ଶୁଆ ଶାରୀକୁ ଧରି ଆଣିବ ବୋଲି। ଆଉ ସେଇଆ ହେଲା, ସୈନ୍ୟ ସାମନ୍ତ ପ୍ରେରଣ କରି ମନୁ ରାଜା ଧରି ଆସିଥିଲେ ସେ ଶୁକ ଆଉ ଶାରୀକୁ। ସ୍ୱର୍ଣ୍ଣ ପଞ୍ଜୁରୀରେ ବନ୍ଧନ କରି ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାକୁ ଦେଲେ। ଖାଦ୍ୟପେୟ ଛାଡ଼ି ଦେଇ ସେମାନେ ପ୍ରାଣ ବିୟୋଗ କରିବା ପୂର୍ବରୁ କହିଲେ, କୋରଡ଼ ମଧ୍ୟରେ 6 ଗୋଟି ସନ୍ତାନ ଆମ୍ଭେ ଛାଡ଼ି ଆସିଥିଲୁ, ଆମ୍ଭରି ବିୟୋଗରେ ସେମାନେ ମଧ୍ୟ ମରଣ ଶେଯରେ ଶୋଇଯାଇଥିବେ। ସମୟ ଆସିବ, ଦେଉଛୁ ଅଭିଶାପ, ତୁମେ ମଧ୍ୟ ଷଡ଼ପୁତ୍ରର ବିୟୋଗରେ କଂସ ବନ୍ଦୀ ଗୃହେ ରହି ଯାତନା ଭୋଗିଲେ ବୁଝିପାରିବ। ସନ୍ତାନମାନଙ୍କ ଠାରୁ ପିତା ମାତାଙ୍କୁ ଦୂର କରିବାର ଦୁଃଖଦ ବିଷୟ କେତେ। ସାରି ଅଭିଶାପ ଯୋଗୁଁ ମୋହରି ମାଧ୍ୟମରେ କାରାକକ୍ଷ ହୋଇଛନ୍ତି ନିକ୍ଷେପ। କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୁଳେ। ଆଉ 6 ଗୋଟି ସନ୍ତାନ କଥା କହୁଛ, ତାହେଲେ ଶୁଣ, ସେଇ 6 ଗୋଟି ସନ୍ତାନ ପୂର୍ବ ଜନ୍ମରେ ଥିଲେ ଉର୍ବଶୀର ଷଡ଼ପୁତ୍ର। ଏକଦା ଉର୍ବଶୀ ଦେବସଭା ସୁଧର୍ମା ମଧ୍ୟରେ ନୃତ୍ୟ ଅଭ୍ୟାସ କରୁଥିଲେ। ସେହି ସମୟରେ ତାଙ୍କର ପତିଦେବ ବିଦ୍ୟାଧର ଗନ୍ଧର୍ବ ମୃଦୁଙ୍ଗମ ବାଦନ କରୁଥିଲେ। ମାତାର ରୂପ ଲାବଣ୍ୟକୁ ଦେଖି 6 ଗୋଟି ସନ୍ତାନ ବସିଥିଲେ ପାଖରେ ଏବଂ କାମାତୁର ହେଲେ। ତେଣୁ ଉର୍ବଶୀ ଅଭିଶାପ ଦେଲେ, ଅକାଳରେ ମୃତ୍ୟୁବରଣ କର। କାକୁତି ବିନତି ହେଲେ ସେ 6 ଗୋଟି ସନ୍ତାନ। ବିଦ୍ୟାଧର ଗନ୍ଧର୍ବ କ୍ରୋଧେ ଜର୍ଜରିତ ହୋଇ ଉର୍ବଶୀକୁ ଅଭିଶାପ ଦେଲେ, ତୁ ଗୋଟାଏ ଚଣ୍ଡୀ ଚାମୁଣ୍ଡା। ତେଣୁ ଉର୍ବଶୀ ଦର୍ପଣ ଶିଳା ରୂପରେ, ଚାମୁଣ୍ଡା ରୂପରେ ଜନ୍ମ ନେଇଛି ଗୋପ ମଥୁରା ମଧ୍ୟରେ। ଏଇ ମଥୁରା କଟକ କାରାକକ୍ଷ ମଧ୍ୟରେ ଦର୍ପଣ ଶିଳାର ଅନ୍ୟ ରୂପ ହେଉଛି ଉର୍ବଶୀ। ସେତେବେଳେ ଉର୍ବଶୀ ବୁଝିପାରି ନିଜର ସନ୍ତାନମାନଙ୍କୁ କହିଲା, ଯେତେବେଳେ କଂସ ବିଦୀର୍ଣ୍ଣ କରିବ, ଦେବକୀ ଗର୍ଭରେ ଜନ୍ମ ହୋଇ ମୋ ଶରୀରରେ ଲାଗି ତୁମେ ମୋକ୍ଷ ହୋଇଯିବ। ମୁଁ କେବଳ ମାଧ୍ୟମ, ଏଥିରେ ମୋର ତ୍ରୁଟି ନାହିଁ। ସେଇଟା ହେଉଛି ତାଙ୍କର ପୂର୍ବ ଜନ୍ମର ସ୍ୱୀକୃତି।
ଚିତ୍ରଗୁପ୍ତ, ଏ କଣ ସବୁ ଶୁଣିବାକୁ ପାଉଛି ମୁଁ? ଗୋଟିଏ ପାପ ଉପରେ ଗୋଟିଏ ପାପ ଖଣ୍ଡନ କରି ଯାଉଛି। ମୂଢ଼ମତି କଂସ, ଭଲ କରି ପୋଥି ଖୋଲି ଦେଖ, ଆଉ କିଛି ନା କିଛି ପାପ ଥିବ, ଯେଉଁ ପାପରେ କି ଏଇ ଯମପୁରୀରେ ଯମଦଣ୍ଡ ଯେପରି ସେ ଭୋଗ କରିବ। କାହିଁକି ନା ବାରମ୍ବାର ସ୍ୱର୍ଗପୁର ଆକ୍ରମଣ କରି ଏଇ ସଞ୍ଜୀବନୀପୁରକୁ ଆସି ମତେ ଅପମାନିତ କରି ଚାଲିଛି। ଦେଖ, ଭଲ କରି ପୋଥି ଖୋଲି ଦେଖ।
ମହାରାଜ,
କୁହ କୁହ ଚିତ୍ରଗୁପ୍ତ।
ନିଜର ସ୍ତ୍ରୀ ବନାଇବା ପାଇଁ ଆଣି ଗୋପପୁରକୁ ପଠାଇ ପୁତନାକୁ ମରାଇଛି ମହାରାଜ।
କଣ କହିଲ? ଗୋଟିଏ ସ୍ତ୍ରୀକୁ ନିଜର ସ୍ତ୍ରୀ ବନାଇବା ପାଇଁ ନିଜ ଗୃହକୁ ଆଣି ପୁଣି ଗୋପପୁରକୁ ପ୍ରେରଣ କରି ତାକୁ ବାଳୁତମାନଙ୍କ ହସ୍ତରେ ନିଧନ କରିଛି।
ହଁ ମହାରାଜ।
ଆଉ ନିଜର ସଖାମାନଙ୍କୁ ସେହି ଗୋପପୁରକୁ ପ୍ରେରଣ କରି ଗୋଟି ଗୋଟି କରି ବିନାଶ କରାଇଛି ଏହି ମୂଢ଼ କଂସ।
ହଁ ମହାରାଜ।
ଏଥିରୁ ଆଉ ତାର ମୁକ୍ତି ନାହିଁ, କାହିଁକି ନା ଗୋଟିଏ ନାରୀକୁ ପ୍ରଲୋଭନ ଦେଖାଇ ତାକୁ ହତ୍ୟା କରାଇଛି, ଯେଣୁ ନାରୀ ହତ୍ୟା ଦୋଷ। ତାପରେ ନିଜର ସାଙ୍ଗମାନଙ୍କୁ ଯାହାକୁ ବନ୍ଧୁତା ସ୍ଥାପନ କରି ଛଅ ଛଅ ମଲ୍ଲକୁ ମରଣ ମୁଖକୁ ପଠାଇ ଦେଇଛି। ଏଇଥିରୁ ଆଉ ତୋର ମୁକ୍ତି ନାହିଁ କଂସ। ସେଥିପାଇଁ ଏଇ ଯମପୁରୀକୁ ଆସିବୁ ତୁହି, ଆଉ ଏହି ଯମପୁରୀରେ ଯମଦଣ୍ଡ ଭଗ୍ନ କରିବୁ। ଯଦି ଏଥିର ମୁକ୍ତି ଚାହୁଁ, ତାହେଲେ ତୋର ମୁକ୍ତି ପଥ ବାଛି ନେଇଯା।
ବେଶ, ତାହେଲେ ଶୁଣ, ସେଇ ପୁତନା ସୁନ୍ଦରୀ ପୂର୍ବ ଜନ୍ମରେ ବଳିର କନ୍ୟା ରତ୍ନମାଳା। ଯେତେବେଳେ ଅନ୍ତର୍ଯାମୀ ନାରାୟଣ ବାମନ ରୂପ ଧାରଣ କଲେ, ବଳି ଦ୍ୱାରକୁ ଭିକ୍ଷା କରିବାକୁ ଗଲେ, ଠିକ ସେତିକି ବେଳେ ସେ ବାମନଙ୍କର ସୁନ୍ଦର ରୂପ ଲାବଣ୍ୟକୁ ଦେଖି ମନେ ମନେ ପରିକଳ୍ପନା କଲା ରତ୍ନମାଳା, ଏମିତି ସନ୍ତାନ ପାଥିଲେ, ଏମିତି ସନ୍ତାନ ପାଇଲେ କ୍ଷୀରପାନ କରାନ୍ତି। ଅନ୍ତର୍ଯାମୀ ନାରାୟଣ ବାମନ ରୂପୀ ନାରାୟଣ କହିଦେଲେ ତଥାସ୍ତୁ। ଯେତେବେଳେ ତିନି ପାଦ ଦାନ ମାଗିନେଲେ, ସେଇ ବାମନ ରୂପୀ ନାରାୟଣ ବଳି ମହାରାଜକୁ ପାତାଳକୁ ଛାଡ଼ିଲେ। ସେତିକି ବେଳେ କ୍ରୋଧେ ଜର୍ଜରିତ ହୋଇ ରତ୍ନମାଳା ପରିକଳ୍ପନା କଲା, ଏମିତି ସନ୍ତାନକୁ ବିଷ ଜହର ଦେଇ ହତ୍ୟା କରନ୍ତି। ସେଇଟା ବି ଅନ୍ତର୍ଯାମୀ ନାରାୟଣ କହିଦେଲେ ତଥାସ୍ତୁ। ତେଣୁ ସ୍ତନ ଯୁଗଳେ ବିଷ ଭର୍ତ୍ତି କରି ପୁତନା ସୁନ୍ଦରୀ ରୂପରେ ଜନ୍ମ ହେଲା ଏବଂ ନାରାୟଣଙ୍କର ସାନ୍ନିଧ୍ୟ ପାଇ ମୋକ୍ଷ ମାର୍ଗ ପାଇଛି। ଆଉ ଯାଇ ଷଡ଼ମଲ୍ଲ କଥା କହୁଛ, ଏକଦା କାଳ ନୌମି କରିଥିଲା ଘୋର ତପସ୍ୟା, ଏମିତି ଯେ ସର୍ବାଙ୍ଗ ଶରୀର ହୋଇଯାଇଥିଲା ଉଇ ହୁଙ୍କା। ଇନ୍ଦ୍ରର ବଜ୍ର ପ୍ରହାର ଯୋଗୁଁ ଗୋଟାଏ ଅସ୍ଥିରେ ଥିଲା ପ୍ରାଣବାୟୁ ତାର, ହେଲା ନବଖଣ୍ଡ। ଛୋଟ ଛୋଟ ଅସ୍ଥି ଖଣ୍ଡ ହେଉଛନ୍ତି ଅଷ୍ଟମଲ୍ଲ, ଏ ପର୍ଯ୍ୟନ୍ତ ବିନାଶ ହେଉଛନ୍ତି ଷଡ଼ମଲ୍ଲ। ବଡ଼ ଅସ୍ଥି ଖଣ୍ଡଟି ହେଉଛି ସ୍ୱୟଂ କଂସ। ମୁଁ କେବଳ ମାଧ୍ୟମ, ଏଥିରେ ମୋର ତ୍ରୁଟି ନାହିଁ। ଯଦ୍ୟପି କିଛି ଅଛି ଦୋଷ ତ୍ରୁଟି କରିଅଛି, ଯଦ୍ୟପି ଆଉ କିଛି ପାପ ପରିପ୍ରକାଶ କର ସମ୍ମୁଖେ ମୋହର।
ଦେଖ ଦେଖ ଚିତ୍ରଗୁପ୍ତ, ଗୋଟି ଗୋଟି କରି ସବୁ ପାପ ଯେ ପୁଣ୍ୟରେ ପରିଣତ କରିନେଲା। ଆଉ କିଛି ପାପ ଅଛି, ଭଲ କରି ପୋଥି ଖୋଲି ଦେଖ। ଦେଖ ଚିତ୍ରଗୁପ୍ତ, ଭଲ କରି ଦେଖ। କଣ ହେଲା? ଭଲ କରି ଦେଖ, ପୋଥି ଖୋଲି ଦେଖ, ପାପ ପୁଣ୍ୟ ତାର କରିବା ବିଚାର।
ନା ମହାରାଜ, ଆଉ ଏ କଂସର ପାପ ନାହିଁ ମହାରାଜ।
କଣ କହିଲେ ଚିତ୍ରଗୁପ୍ତ? ଆଉ ପୋଥିରେ ତାର ଗୋଟିଏ ମଧ୍ୟ ପାପ ନାହିଁ?
ନା ମହାରାଜ।
ଆଗରୁ କହୁଛି, ଏଥର ମୁଁ କହୁଛି, ମୋହରି ମାଧ୍ୟମରେ ସମସ୍ତେ ମୋକ୍ଷ ପ୍ରାପ୍ତି ହୋଇଛନ୍ତି, ଏଥିରେ ମୋର ତ୍ରୁଟି ନାହିଁ।
ମୁଁ ନିମିତ୍ତ ମାତ୍ର।
ହେ କଂସ, ଆଜି ଏଇ ଧର୍ମରାଜ ତମ ପାଖରେ ନମସ୍ୟ ହେଉଛି। ଏତେ ଧର୍ମ ବିଚାର କରି ପାପ ପୁଣ୍ୟ ସବୁ ଖଣ୍ଡନ କରିଦେଇଅଛ ତୁମ୍ଭେ। ଜାଣେ ଜାଣେ ମୁହିଁ ବିଷ୍ଣୁ ଲୋକ ଯିବ ତୁମ୍ଭେ, ନ ଆସିବ ମୋର ସଞ୍ଜୀବନୀ ପୁର। ସେଥିପାଇଁ ଧର୍ମ ଅଧର୍ମ କରିଣ ବିଚାର ତମ ପାଖେ ହେଉଛି ନମସ୍ୟ।
ନା ଯନ୍ତ୍ରାଣ, ପ୍ରକୃତରେ ତମେ ହିଁ ଧର୍ମରାଜ। ଅଦୋଷରେ ତୁମକୁ କୁଷ୍ଠ ବ୍ୟାଧି ନାମରେ କଳଙ୍କିତ କରି ଆଖ୍ୟା ଦେଇଥିଲି। ତମେ ହିଁ ପ୍ରକୃତରେ ଧର୍ମରାଜ। ଆଜିଠାରୁ ତମେ ପ୍ରକୃତରେ ସ୍ୱାଧୀନ। ଯାଅ, ସଞ୍ଜୀବନୀପୁରେ ସୁଖରେ ଜୀବନ ଯାପନ କରିବ ଅତିବାହିତ। ଯାଅ ଯନ୍ତୁରାଣ।
ହେ ଚିତ୍ରଗୁପ୍ତ।
ମହାରାଜ,
ଆଜି ଏଇ ଦେଖ, ଧର୍ମ ଅଧର୍ମ କରିଣ ବିଚାର, ପାପ ପୁଣ୍ୟର କରିଣ ବିଚାର ମୁହିଁ ଯାହା ଦେଖିଲି ତାରି ଶରୀରରେ ତିଲେ ମାତ୍ର ପାପ ନାହିଁ।
ହଁ ମହାରାଜ,
ସେଥିପାଇଁ ଯଦି ତାକୁ ଏଇ ଧର୍ମ ପଥରେ ଛାଡ଼ିଦେବି ମୁହିଁ, ତାହେଲେ ଏଇ ଜନ୍ମରେ ଅମର ହୋଇ ରହିଯିବ। ସେଥିପାଇଁ ଯେଉଁ କ୍ରୋଧ ଜାତ ହେଉଅଛି ଶରୀରେ ତାହାର, ସେହି କ୍ରୋଧକୁ ଛାଡ଼ି ଦେଇ ତାହାରି ଶରୀରେ ଫେରିଯିବା ଆମ୍ଭେ ସଞ୍ଜୀବନୀପୁର।
ନିଶ୍ଚୟ ମହାରାଜ।
ତାପରେ ସେଇ ଚକ୍ରଧାରୀ କୃଷ୍ଣ ଅବତାର ଲଭିଛନ୍ତି ଜନ୍ମ ଯେଣୁ, ତାଙ୍କରି ଶରୀରରେ ଲୀନ କରିଦେବେ ଏହି କଂସକୁ। ଚକ୍ରାପୁର କରି ମୁହିଁ ଘୋର ରାଗ ଶରୀରେ ତାହାର ଛାଡ଼ି ଦେଇ ଯାଉଅଛି ସଞ୍ଜୀବନୀପୁର।
ମହାମନ୍ତ୍ରୀ ସକ୍ରାଜିତ,
ମହାରାଜ,
ଶ୍ରମ ମୋର ହୋଇଛି ସାର୍ଥକ।
ମହାରାଜ,
ଯାଇଥିଲି ସଞ୍ଜୀବନୀପୁରୀ,
ମହାରାଜ,
ପ୍ରାଣ ଭୟରେ ସେହି ଧର୍ମରାଜ ଯାହା କହନ୍ତି ବିଶ୍ୱବାସୀ ସେଇ ଯମ କହିଗଲା ତୁମର ପାପ ନାହିଁ,
ମହାରାଜ,
ତମେ ହେଉଛ ପୁଣ୍ୟାତ୍ମା। ଏମିତି ଯୁକ୍ତି ତର୍କ ହେଲା ଯେ ଚିତ୍ରଗୁପ୍ତ ମଧ୍ୟ ହାର ମାନିଗଲା। ତାହେଲେ ଅତି ଶୀଘ୍ର ଘେନି ଆସ ସେଇ ଅକ୍ରୁରକୁ।
ନିଶ୍ଚୟ ମହାରାଜ।
ଅଖଣ୍ଡଳ ମଣ୍ଡଳାକାରं ବ୍ୟାପ୍ତଜनं ଚରାଚର ତତ୍ପଦं ଦର୍ଶିତଜनं ତସ୍ମୈ ଶ୍ରୀ ଗୁରବେ ନମଃ। ନମାମି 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 ନମସ୍ତେ ଦେବ ଗୁରୁ ସ୍ୱାମୀ। ମାମି ନମାମି ନମାମି ନମସ୍ତେ ଦେବ ଗୁରୁ ସ୍ୱାମୀ। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ସେ ବୃନ୍ଦାବନ ଚନ୍ଦ୍ର ପାଦେ ମନ ମୋର ଅନୁବ୍ରତେ, ମନ ଅନୁବ୍ରତେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାର। ମହାରାଜାଙ୍କର ଜୟ ହୋ। ହେ ଭୋଜପତି, ନିର୍ବାସନ ଦଣ୍ଡରେ କରିଛ ଦଣ୍ଡିତ, କି କାରଣେ ଡକାଇଲ ଆଜି ରାଜ ଦରବାରେ? ଆହେ ଭୋଜପତି, ଡାକିଲ କିମ୍ପାଇ ମନରେ ହୋଇ ଅଧୀରା। ଆହେ ଭୋଜପତି, ଡାକିଲ କିମ୍ପାଇ ମନରେ ହୋଇ ଅଧୀରା। ଖୋଲି କହ କଥା ତବ ମୁଖୁ ଶୁଣି ଯିବ ଚିନ୍ତା, ଖୋଲି କହ କଥା ତବ ମୁଖୁ ଶୁଣି ଯିବ ଚିନ୍ତା, ଖୋଲି। ହେ ମଣିମା, କାହିଁକି ଆଜି ଏହି ନିର୍ବାସିତ ପ୍ରାଣୀକୁ ହିଁ ଦରବାରରେ ଉପସ୍ଥିତ କରେଇଲେ?
ଅକ୍ରୁର, ତମେ ହେଉଛ ପ୍ରକୃତରେ ମଥୁରାପୁରୀର ତ୍ରାଣକର୍ତ୍ତା। ତମେ ହିଁ ଏ ପାବନ ରୂପୀ କଂସକୁ ଦୁର୍ଲଭ ଛତ୍ରପା। ଅଦୋଷରେ ନ ଜାଣିବା ପରେ ଦେଇଥିଲି ଅନେକ ଯନ୍ତ୍ରଣା, ଦେଇଥିଲି ତମକୁ ନିର୍ବାସନ ଦଣ୍ଡ। ତମ ପାଖରେ ଗୋଟାଏ ଜରୁରୀ କାର୍ଯ୍ୟ ଅଛି।
କଣ ହୋଇଛି?
ଜରୁରୀ କାର୍ଯ୍ୟ ଅଛି। ଦେଖ କେତେ ସୁନ୍ଦର, କେତେ ଲାଳିତ୍ୟମୟ ଦେଖାଯାଉଛି ମୋର ଯଜ୍ଞସ୍ଥଳ। ଭିଆଣ କରିଛି ଧନୁଯାତ୍ରା ମହୋତ୍ସବ, ନିମନ୍ତ୍ରଣ କରିଅଛି ତ୍ରିଭୁବନବାସୀ। ସ୍ୱଭାବେ କୃଷ୍ଣ ବଳରାମ ଆମ୍ଭର ଭଣଜା, ଭଣଜା ମାନେ ଏଠାରେ ପଦାର୍ପଣ କଲେ ଏ ମଥୁରାପୁରୀ କାହିଁକି ଏ କଂସ ମଧ୍ୟ ଧନ୍ୟ ହୋଇଯିବ। ସେଇଥିପାଇଁ ନିମନ୍ତ୍ରଣ ଆଉ ଗୁଆପାନ ଧରି ତମେ ଯିବ ଗୋପନଗର।
କଣ କହିଲେ ମଣିମା?
ହଁ।
ଏଇ ବୟସରେ ମୁଁ ଗୋପକୁ ଯାଇ ପୁଣି ପ୍ରତ୍ୟାବର୍ତ୍ତନ କରିପାରିବି ତ?
ହଁ, ଶୁଣ।
କୁହ ମଣିମା।
ତମେ ତ ଏପର୍ଯ୍ୟନ୍ତ ଗୋପପୁର ଯାଇନ। ଧନ୍ୟ ସେହି ବୃନ୍ଦାବନ, ଧନ୍ୟ ସେହି କୁଞ୍ଜବନ, ଅବସନ୍ତରେ ବସନ୍ତର 12 ମାସ ପ୍ରଭୁ।
ଧନ୍ୟ।
33 କୋଟି ଦେବତା ସ୍ଥାବର କୀଟ ଜଙ୍ଗମ ରୂପେ ହୋଇଛନ୍ତି ଉଭା। ଅକାଳ ମରଣ ନ କର ଗ୍ରାସ ସର୍ବେ ନବଯୁଗ। ବ୍ୟାଘ୍ର ଭଲ୍ଲୁକ ହସ୍ତି ଆଦି ଯେତେ ହିଂସ୍ର ବନ୍ୟଚର ଏକ ସ୍ଥାନେ କରୁଛନ୍ତି କ୍ରୀଡ଼ା, ନାହିଁ ହିଂସା ଭାବ।
ମଣିମା,
ସେଇଟା ଦର୍ଶନ କଲା ପରେ ଯମୁନା ନଦୀରେ କେବଳ ନାମର ପ୍ଲାବନ।
ମଣିମା, ଆପଣ
ଆଉ ଶୁଣ, କୁଞ୍ଜେ କୁଞ୍ଜେ 16 କୁଞ୍ଜ ମଧ୍ୟରେ ରାଧାକୃଷ୍ଣଙ୍କର ରାସଲୀଳା ଦେଖି, ଗୋପୀ ଗୋପାଙ୍ଗନା ଦେଖି ତମ ନବଧା ଭକ୍ତି ଧନ୍ୟ ହୋଇଯିବ।
ମଣିମା, ଆଜି ଧନ୍ୟ ହେଲା ଏହି ଅପୁର ସାର୍ଥକ ହୋଇବ ତାର ଏ ମାନବ ଜନ୍ମ, ପବିତ୍ର ହୋଇବ ନିଶ୍ଚୟ ଏବେ ବି ନୟନ। ତୁମ ଆଦେଶ ପାଲେ ମୁହେଁ ଯାଉଅଛି ଗୋପନଗ୍ରୀ ଆଣିବାକୁ କୃଷ୍ଣ ବଳରାମ।
ଆଉ ସ୍ୱଭାବ ବାର୍ଦ୍ଧକ୍ୟ ହେତୁ ପଥ ଅତିକ୍ରମ କରିପାରିବ ନାହିଁ, ତେଣୁ ମୋର ରଘୁବର ରଥ ନେଇ ପହଞ୍ଚିବ।
ଯାଉଛି।
ଆଉ ଶୁଣ, ନାମ ଗାନ କରି ମଧ୍ୟ ଯାଇପାରିବ, କୌଣସିରେ ତୁମର ଅସୁବିଧା ହେବ ନାହିଁ।
ତେବେ ଯାଉଅଛି।
ହଁ।
ସତେ ବୃନ୍ଦାବନେ ଏ ପାପ ନୟନେ, ସତେ ଗୋପୀ ସଙ୍ଗେ ହରି କରୁଥିବେ କେଳି, ଗୋପୀ ସଙ୍ଗେ ହରି କରୁଥିବେ କେଳି, ଯାଇ ଦର୍ଶନ କରିବି କରିବି କରିବି। ତେବେ ସତ୍ୟ କଥା କହୁଛ ତ?
ପୁରା ନିରାଟ ସତ୍ୟ କଥା କହୁଛି। ଏଥର ନାମ ଗାନ କରି ଯାଇପାର।
ଆରେ କୁଞ୍ଜେ ଡାକୁଥିବେ ଶୁକ ସାରିକା, ସାରି ବୋଲୁଥିବ ଜୟ ରାଧିକା। କୁଞ୍ଜେ ବସିଥିବେ ଶୁକ ସାରିକା, ସାରି ଡାକୁଥିବ ଜୟ ରାଧିକା। ବୃନ୍ଦାବନ ବାଲି ରାସ ମଣ୍ଡଳୀ, ବୃନ୍ଦାବନ ବାଲି ରାସ ମଣ୍ଡଳୀ, ସର୍ବାଙ୍ଗରେ ମୋର ବୋଲିବି ବୋଲିବି ବୋଲିବି, ମୁରଲୀ ଧାରିକି ଦେଖିବି, ଓ ମୁରଲୀ ଧାରିକି ଦେଖିବି। ତେବେ ଯାଉଅଛି ମଣିମା।
ଆଦେଶ ଅଛି, ଯିବା ପୂର୍ବରୁ ନାମ କୀର୍ତ୍ତନ ଟିକେ କରି ଯାଅ।
ରାଧେ କୃଷ୍ଣ ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ।
କଂସ ନାଚୁଥିଲା, କଂସ ନାଚୁଥିଲା। ରାଧେ କୃଷ୍ଣ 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 ରାଧେ ରାଧେ। ବୁଝିପାରିଲାନି ସେଇ ବୁଦ୍ଧମନ୍ତ୍ରୀ ଅକ୍ରୁର କେତେ ବଡ଼ ତୁତଗାମୀ ସ୍ରୋତ ମୁହିଁ।
ମହାରାଜ।
ଅଞ୍ଜୁଳିରେ ବାଲି ଫିଙ୍ଗି ବାନ୍ଧୁଅଛି ବନ୍ଧ। କଂସ ନାଚୁଥିଲା। ଶ୍ରମ ମୋର ଏଥର ହୋଇବ ସାର୍ଥକ।
ହଁ ମହାରାଜ,
ବର୍ତ୍ତମାନ ମୋର ଚିର ଶତ୍ରୁ ମଥୁରା ଦାଣ୍ଡରେ ଉପସ୍ଥିତ ସୁନିଶ୍ଚିତ।
ହଁ ମହାରାଜ,
ତାହେଲେ ମହାମନ୍ତ୍ରୀ,
ମହାରାଜ,
କେଉଁ ଦ୍ୱାରରେ କିଏ କିଏ ରହିବେ? ସମର ସଜ୍ଜା ପ୍ରସ୍ତୁତ କର।
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ବୁଝିପାରିଲାନି ସେଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର ଏ କଂସର ଷଡ଼ଯନ୍ତ୍ର।
ହଁ ମହାରାଜ, ମହାରାଜ,
ସ୍ତ୍ରୀଙ୍କର ମନ ପୁରୁଷଙ୍କ ଦଶା, ଗଗନର ଅବଶେଷ ମେଘର ବରଷା, ବୁଦ୍ଧିମନ୍ତର ବଳ ଆଉ ବୃକ୍ଷର ଫଳ, କବିଙ୍କର ପଦ ଆଉ ରାଜାଙ୍କର ହୃଦୟ, ଦେବ ଦାନବେ ମାନବେ ଏକଥା ଦୁର୍ବୋଧ। ସମର ସଜ୍ଜା ପାଇଁ ପ୍ରସ୍ତୁତ କର ମହାମନ୍ତ୍ରୀ।
ମହାରାଜ, ପ୍ରଥମ ଦ୍ୱାରରେ ଜଗି ରହିଥିବ କୁବଳୟା ହସ୍ତୀ। ସେହି କୃଷ୍ଣ ବଳରାମ ପହଞ୍ଚିଲା ମାତ୍ରେ ଧ୍ୱଂସ ବିଧ୍ୱଂସ କରି ପଠାଇବ ଯମର ଭୁବନ। ଆଉ ମହାରାଜ, ଦ୍ୱିତୀୟ ଦ୍ୱାରରେ ଜଗି ରହିଥିବେ ଚାଣୁର ମୁଷ୍ଟିକ।
ଦ୍ୱିତୀୟ ଦ୍ୱାରରେ ଜଗି ରହିଥିବେ ସେନାପତି ହଂସଧ୍ୱଜ, ସେନାପତି ସିଂହଧ୍ୱଜ। ଆଉ ମୁଖ୍ୟ ଦ୍ୱାରରେ ଜଗି ରହିଥିବ ଆପଣଙ୍କ ଏ ମହାମନ୍ତ୍ରୀ ସକ୍ରାଜିତ। କୃଷ୍ଣ ବଳରାମ ପହଞ୍ଚିଲା ମାତ୍ରେ କଲେ ବଳେ କୌଶଳେ ନିଶ୍ଚୟ ହତ୍ୟା କରିବ ଏ ମହାମନ୍ତ୍ରୀ ସକ୍ରାଜିତ।
ମହାମନ୍ତ୍ରୀ
ମହାରାଜ,
ଶ୍ରମ ମୋର ହୋଇବ ସାର୍ଥକ।
ହଁ ମହାରାଜ,
କେତେ ଦୂର ପର୍ଯ୍ୟନ୍ତ ଆସିଅଛି ଅକ୍ରୂର? ଆସିବା ମାତ୍ରେ ସେହି ବୃଦ୍ଧ ମନ୍ତ୍ରୀ ଅକ୍ରୂରକୁ ଘେରି ଆସ ରାଜ ଦରବାରେ।
ନିଶ୍ଚୟ ମହାରାଜ।
ମହାରାଜାଙ୍କର ଜୟ ହେଉ।
ଧୈର୍ଯ୍ୟ। ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପେ ଧରଣୀ ତାପିତ, ଭୟଙ୍କର ମରିଚିକା ନିର୍ଜନ ପ୍ରାନ୍ତରେ ବସିଛନ୍ତି ଖଗେ ଯଥା ତୃଷାତୁର ହୋଇ। ମୃତ୍ତିକା ନିର୍ମିତ ଘଟୁ ସୁଶୀତଳ ଜଳ ଦାନ କରି କର ମୋର ତୃଷା ନିବାରଣ। ମହାମନ୍ତ୍ରୀ ଅକ୍ରୂର,
ମହାରାଜ,
ଗୋପପୁରର ସମ୍ବାଦ।
ଆପଣଙ୍କ ଅବଜ୍ଞାକୁ କିଏ ଅବଜ୍ଞା ପରେ ଆପଣଙ୍କ ଜ୍ଞାନ।
ଯାଇଥିଲ ଗୋପପୁରେ?
ଯାଇଥିଲି।
କଣ ଦେଖିଲ ସେଠି?
ଆନନ୍ଦ ସହିତ ଆଣିଅଛି କୃଷ୍ଣ ବନ ନାମେ, ମନର ଉଲ୍ଲାସେ ରଖିଅଛି ମଧୁବନ ତୋଟାରେ ତୁମରି।
ମଧୁବନ ତୋଟାରେ ଆଣି ରଖିଅଛ କୃଷ୍ଣ ବଳରାମ।
ମଣିମା,
ଶ୍ରମ ମୋର କରିଛ ସାର୍ଥକ। ପ୍ରକୃତରେ ତମେ ହେଉଛ ଏ ମଥୁରାପୁରୀର ତ୍ରାଣକର୍ତ୍ତା। ବାମନ ରୂପୀ କଂସକୁ ଦୁର୍ଲଭ ଚନ୍ଦ୍ରମା ପ୍ରଦାନ କରି ମନ୍ତ୍ରିତ୍ୱର ପରାକାଷ୍ଠା କରିଛ ପ୍ରଦାନ। ପବିତ୍ର ଭୋଜ ବଂଶର ସୁରକ୍ଷା ଏବଂ ମଥୁରାପୁରବାସୀଙ୍କର ହିତ ଉଦ୍ଦେଶ୍ୟରେ ସ୍ଥାପିଅଛ କୀର୍ତ୍ତି।
ମଣିମା,
କୃଷ୍ଣ ବଳରାମ ଆଣି ମଧୁପୁର ଶ୍ରମ ମୋର କରିଛ ସାର୍ଥକ।
ହଁ ମଣିମା,
ଜନ୍ମାନ୍ଧକୁ ଦିବ୍ୟ ଚକ୍ଷୁ କରିଛ ପ୍ରଦାନ।
ମଣିମା, ମୁଁ
ଯେତେବେଳେ ସେଇ ଗୋପପୁର ତୁମେ ଗଲ,
ମଣିମା
କଣ କଣ ସବୁ ଦେଖିଲ?
ଯେତେବେଳେ ସୁସଜ୍ଜିତ ରସରେ ଯାଇ ଯମୁନା ପାରି ହେଲି, ଦେଖିଲି ବାଲିକୁଦ। ସେଠାରେ କଣ ଦେଖିଛି ଜାଣିଲ ମଣିମା?
କଣ ଦେଖିଲ?
ଯମୁନା କୂଲେ ବାଲିକୁଦ ପଡ଼ିଛି କୃଷ୍ଣର ପଦ ଚିହ୍ନ, ଧ୍ୱଜ ବକ୍ରୁଜା ଅଷ୍ଟକୋଣ ଦେଖି ସାନନ୍ଦ ହେଲା ମନ। ତହୁଁ ଗଲି ମୁଁ ଖଣ୍ଡେ ଦୂର, ଗୋପାଳ ମେଲେ ବେଣୁଧର। ମଣିମା,
ଆଉ କଣ ଦେଖିଲ?
ବାଲିକୁଦରେ କୃଷ୍ଣଙ୍କର ପାଦ ଚିହ୍ନ ଦେଖିଲି। ଖଣ୍ଡେ ଦୂରକୁ ଯାଇଛି, ଦେଖିଲି ଗୋପାଳ ମେଲରେ ସେହି ବେଣୁଧର ନାନା ରଙ୍ଗରେ ଗୋଧନ ଚରଣ କରୁଥିଲେ। ମୋତେ ଦେଖି ଆନନ୍ଦ ଭରରେ ଆସି ମୋ ଛାତି ଉପରେ ଉଲସି ପଚାରିଲେ, ତୁମେ କୋଉଠୁ ଆସିଛ? ମୁଁ କହିଲି, ଆସିଅଛି ମଥୁରା ନଗରୁ। ଯେମିତି ମଥୁରା ନଗର ବାର୍ତ୍ତା ତାଙ୍କ କର୍ଣ୍ଣରେ ପଡ଼ିଗଲା, କଣ କହିଲେ ଜାଣିଛ ମଣିମା?
ପ୍ରକାଶ କର।
ଆରେ କହରେ ଅକ୍ରୂର, ତୁହି ମଥୁରା ଖବରରେ, କରେ ଅକ୍ରୂର, କେଉଁ ପରିଛନ୍ତି ସତେ ମାମୁଁ କଂସାସୁରରେ, କରେ ଅକ୍ରୂର, ତୁଇ ମଥୁରା
କଣ କହିଲ ଅକ୍ରୁର? କୁଶଳରେ ଅଛନ୍ତି କି କଂସ ମାମୁଁ ମୋର ବୋଲି କୃଷ୍ଣ ବଳରାମ ପଚାରିଲେ।
ହଁ, ଆଉ କଣ କହିଲେ ଜାଣିଛ ମଣିମା? ମାଇ ମାନେ ସର୍ବ ଶୁଭେ ଅଛନ୍ତି କି ଭଳେ ଭଳେ, ମାଇ ମାନେ ସର୍ବ ଶୁଭେ ଅଛନ୍ତି କି ଭଲେ ଭଲେ, କେଉଁ ପରିଛନ୍ତି ଉଗ୍ରସେନ ଦାମରରେ, କହରେ ଅକ୍ରୁର ତୁହି ଗୋପର ଖବର ରେ। ମଣିମା, ସେହି ବେଣୀ ଭାଇ ମଥୁରା ନଗରର ସମସ୍ତ ବାର୍ତ୍ତା ପୁଛିଲେ, ଆଉ ସେଉମାନେ ମୋତେ ସେହି ଗୋପର ଘରକୁ ନେଇଗଲେ। କିଛି ଦୂର ନନ୍ଦରାଜାଙ୍କର ଉଆସ ଅଛି, କର୍ଣ୍ଣରେ ମୋର ଶ୍ରବଣ ଶୁଭିଲା, ଅତି କାତର ସ୍ୱରରେ ଭାସି ଆସୁଛି।
ଅତି ଶୀଘ୍ର ଘେନି ଆସ କୃଷ୍ଣ ବଳରାମ। ମନ୍ତ୍ରଣା କକ୍ଷେ ମଧୁବନ ତୋଟା ମଧ୍ୟରେ ରଖିବାକୁ ଆଦେଶ ଦେଲା କି? ଯାଅ, ଅତି ଶୀଘ୍ର ଘେନି ଆସିବ କୃଷ୍ଣ ବଳରାମ।
ଯାଉଛି ମଣିମା।
ମହାରାଜ, ପ୍ରଥମ ଦ୍ୱାରରେ ଜଗି ରହିଥିବା କୁବଳୟା ହସ୍ତି ନିଧନ ହୋଇଛି ମହାରାଜ।
ବେଶ, ଆକ୍ରମଣ କର। ସମସ୍ତ ସୈନ୍ୟ ସାମନ୍ତକୁ ଆଦେଶ କର, ଛୁଟି ଯିବେ ରଣାଙ୍ଗରେ।
ନିଶ୍ଚୟ ମହାରାଜ। ମହାରାଜ, ଧନୁଗୃହକୁ ପଶି ଧନୁ ମଧ୍ୟ ଭାଙ୍ଗି ଦେଇ ସାରିଛନ୍ତି ମହାରାଜ।
ଆକ୍ରମଣ!
ମହାରାଜ, ସେନାପତି ହଂସଧ୍ୱଜ, ସେନାପତି ସିଂହଧ୍ୱଜ ସହିତ ଆପଣଙ୍କ ସାନୁଜ ସମସ୍ତେ ନିଧନ ହୋଇଛନ୍ତି।
ତାହେଲେ ମହାମନ୍ତ୍ରୀ, ତୁମେ ମଧ୍ୟ ଛୁଟି ଯାଅ ରଣାଙ୍ଗନରେ।
କିଏ ମହାମନ୍ତ୍ରୀ, କିଏ ମହାରାଜ? ଶୁଣ ମୂଢ଼ କଂସ, ତୋର ବିନାଶ ପାଇଁ ଏ ମହାମନ୍ତ୍ରୀ ଶକ୍ରାଜିତ କରିଥିଲା ଷଡ଼ଯନ୍ତ୍ର। ତୁ କଣ ଭାବିଛୁ ସ୍ୱୟଂ ଗୋଲକ ବିହାରୀ କୃଷ୍ଣ ସହିତ ଏ ମହାମନ୍ତ୍ରୀ ଶକ୍ରାଜିତ କରିବ ସଂଗ୍ରାମ? ନା, ତୋର ବିନାଶ ପାଇଁ ଏ ମହାମନ୍ତ୍ରୀ ଶକ୍ରାଜିତ କରିଥିଲା ଷଡ଼ଯନ୍ତ୍ର। କାହିଁକି ନା ଜାଣିଛୁ, ଯାହାର ଅରସରରେ ଜନ୍ମ ନେଇଥିଲୁ ସେହି ଦୁର୍ମିଳ ରାକ୍ଷସକୁ ନିର୍ଜନ ଭାବରେ କରିଥିଲୁ ହତ୍ୟା। ପାଳିତ ପିତା ଉଗ୍ରସେନକୁ ସାଜିଦେଲୁ କଟୁଆଳ ବେଶ। ନିଜ ଭଗ୍ନୀ ଭିଣେଇକୁ କାରାଗାର ମଧ୍ୟରେ କରିଦେଲୁ ବନ୍ଦୀ। ନିଜ ଭଣଜା ମାନଙ୍କୁ ତର୍ପଣ ଶିଳାରେ କଚାଡ଼ି କରିଥିଲୁ ହତ୍ୟା। ଗୁରୁତୁଲ୍ୟ ମହାମନ୍ତ୍ରୀ ଅକ୍ରୁରକୁ ଦେଇଦେଲୁ ନିର୍ବାସନ ଦଣ୍ଡ।
ସବୁ ଦେଖି ସହି ଯାଉଥିଲା ଛାତିରେ ଲଦି ପଥର ଏ ମହାମନ୍ତ୍ରୀ ସକ୍ରାଜିତ। କିନ୍ତୁ ଆଜି ନୁହେଁ, ଦେଖ ମୂଢ଼ କଂସ, ମୃତ୍ୟୁ ତୋର ପାଖେଇ ଆସିଲାଣି। କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ ରେ ଫୁଲର ସ୍ୱାଦ।
ରେ ମୂର୍ଖ ନିର୍ବୋଧ ମନ୍ଦମତି ସକ୍ରାଜିତ, ଅଯଥାରେ ଦେଇଥିଲି ଏତେ ଦିନେ ଆଶ୍ରୟ, କହୁଛୁ ଆଜି ମୁଁ କରିଛି ଷଡ଼ଯନ୍ତ୍ର।
ଯଜ୍ଞଶାଳାରେ କୁକୁର ଯେମନ୍ତ, ଏ ମଥୁରାର ରାଜସିଂହାସନରେ ତୁ ମୂଢ଼ କଂସ ସେମନ୍ତ। ଦେଖ ମୂଢ଼ କଂସ, ମୃତ୍ୟୁ ତୋର ପାଖେଇ ଆସିଲାଣି।
ଭୀରୁ କାପୁରୁଷ ନୁହେଁ ବୀର କଂସ, ସ୍ପନ୍ଦନ ବିହୀନ ନିର୍ଜୀବ ନିଷ୍କ୍ରିୟ ନୁହେଁ ଜଳ ସମ। ଶିହରି ଉଠଇ ଶକ୍ତି ରଣାଙ୍ଗନେ ଶତ୍ରୁ ସ୍ପର୍ଶରେ ଦେବସ୍ୱାନ ତେଜ ହୁତାସନ ଦୀପ୍ତି ପ୍ରଚଣ୍ଡ ତାପରେ ଘଣ୍ଟେର ବଳୟ।
ହେ ପ୍ରଭୁ ଗୋଲକ ବିହାରୀ କୃଷ୍ଣ, ଏ ରାକ୍ଷସ କବଳରୁ ଏ ମଥୁରାର ରାଜ ସିଂହାସନ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
କୃଷ୍ଣ ବଳରାମକୁ କରିବି ହତ୍ୟା। ବେଶ ବେଶ। କିଏ କିଏ?
ତମ ଭଣଜା କୃଷ୍ଣ।
ଏଇ ତାହେଲେ ସେଇ ଧବଳ ବର୍ଣ୍ଣ ଶିଶୁଟି ଅଟଇ ବଳରାମ। ଏଇ ସାନଜଟି ତାହେଲେ ଶ୍ୟାମଳ ବର୍ଣ୍ଣ କୃଷ୍ଣ। ଏବେ ମରିବାକୁ ପ୍ରସ୍ତୁତ ହୁଅ ଭଣଜା। କୃଷ୍ଣ, ହେ ଗୋବିନ୍ଦ, ହେ ପୁରାଣ ପୁରୁଷ ଭାଗବତ ପୁରୁଷ ଶ୍ରୀକୃଷ୍ଣ, ଏତେ ଦିନ ପରେ ମନେ ପଡ଼ିଲା ଏ ରାକ୍ଷସ ଉଦ୍ଧାର କରିବା ପାଇଁ ମନେ ପଡ଼ିଲା କଂସ ବାବୁକୁ। କାହିଁକି ଏତେ ନିର୍ଦ୍ଦୟ କୃଷ୍ଣ? ଏତିକି କରୁଣା କରିବ କୃଷ୍ଣ, ଥରେ ତମ କୋଳରେ ମତେ ପୁତ୍ର ଭାବରେ ଗ୍ରହଣ କରି କଂସର ରାକ୍ଷସ ଜୀବନକୁ ଧନ୍ୟ କରିଦେବ। କାଲି ମୁଁ ଗର୍ବରେ କହୁଥିଲି, ଅହಂ ଏକ ଦୟ ନାସ୍ତି ନ ଭୂତ ନ ଭବିଷ୍ୟତି। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ଗଭୀର ଜଳଧି, ମୁଁ ଅନନ୍ତ ଆକାଶ, ମୁଁ ଶାନ୍ତ ମଳୟ, ମୁଁ ହିଁ ହୁତାଶନ। କିନ୍ତୁ ହେ ପାଳନକର୍ତ୍ତା, ହେ ହର୍ତ୍ତାକର୍ତ୍ତା ବିଧାତା, ପୁରାଣ ପୁରୁଷ ଭାଗବତ ପୁରୁଷ ଶ୍ରୀକୃଷ୍ଣ, ଆଜି କଂସ କହୁଛି ତ୍ୱମ୍ ଏକ ଦୟ ନାସ୍ତି ଭୂତ ନ ଭବିଷ୍ୟତି। ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସଂହାର, ତୁମେ ହିଁ ଗଭୀର ଜଳଧି, ତୁମେ ହିଁ ଅନନ୍ତ ଆକାଶ। ତ୍ରାହି କର ପ୍ରଭୁ, ହେ ପୁରାଣ ପୁରୁଷ ଶ୍ରୀକୃଷ୍ଣ, ଆଜି ଏ ରାକ୍ଷସ ଯନ୍ତ୍ର ମତେ ଉଦ୍ଧାର କର। ଏବେ କଣ ଦେଖୁଛି? କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର, ଶ୍ରୀବତ୍ସ ଲାଞ୍ଛନ ହୁଏ କୌସ୍ତୁଭ ଦକ୍ଷିଣରେ କମଳିନୀ, ବାମେ ସରସ୍ୱତୀ, ସମଗ୍ର ବିଶ୍ୱକୁ କରିଅଛି ଗ୍ରାସ। ନିସ୍ତରିଲି, ନିସ୍ତରିଲି ପ୍ରଭୁ, ହେ କୃଷ୍ଣ, ହେ କଣ୍ଠେଇ, ଏହି ରାକ୍ଷସ ଜନ୍ମରୁ ମତେ ଉଦ୍ଧାର କର, ରାକ୍ଷସ ଜନ୍ମରୁ ମତେ ଉଦ୍ଧାର କର।
କୃଷ୍ଣ।